Hello everyone, welcome to my channel. ତ ଆଜି ଆଉ ଜଣେ ଆମ ସାଙ୍ଗର ତ 25 ଆନିଭର୍ସରୀ ସିଲଭର ଜୁବଲି ପାଳନ କରୁଛି। ତ ଚାଲନ୍ତୁ, ଆଜି ଆମେ କେମିତି ଦେଖିବା କେମିତି କରୁଛନ୍ତି ତାଙ୍କର। ଆମେ ଯାଉଛୁ ତାଙ୍କ ଘରକୁ, ତ ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିବେ ତାପରେ କ'ଣ କ'ଣ କରୁଛୁ। ତ ଆସିକି କେକ୍ ଫେକ୍ କଟା ହେଲା ପରେ ଦେଖିବା। ଆଉ
କେକ୍ ଏଇଠି ଆସିଯାଇଛି। ତାପରେ ଏଇଠି ଚୁଡ଼ି ଆଉ କତୁରୀ, ସିନ୍ଦୁର, ବ୍ରତ ଏଗୁଡ଼ା ବି ସବୁ ରହିଛି। ଏଇଠି ଯାହାର ଆନିଭର୍ସରୀ ସିଏ ପଳେଇ ଆସିଛନ୍ତି। ଇଏ ତାଙ୍କର ମା, ସେ ମା ତାଙ୍କ ପାଖରେ ବସିଲେ। ତ ଏପଟେ ତାଙ୍କର ଭାଉଜ ଆସିଛନ୍ତି। ତାଙ୍କର 25 ଆନିଭର୍ସରୀ ସିଲଭର ଜୁବଲି ପାଇଁ ତାଙ୍କ ଘରୁ ସମସ୍ତେ ଆସିଛନ୍ତି। ଭାଇ, ଭାଉଜ, ତାଙ୍କ ମା ସମସ୍ତେ ଆସିଛନ୍ତି ତାଙ୍କର ପାଳନ କରିବେ ବୋଲି। ଦେଖନ୍ତୁ, ସମସ୍ତେ ଆସିକି ବହୁତ ମାଆଙ୍କ ପାଖରେ ଗେଲ ହେଉଛନ୍ତି, ବହୁତ ମଜା କରୁଛନ୍ତି।
ଆମର ସିଲଭର ଜୁବଲିରେ ଆମ କୁଇନ୍ ଆସିଯାଇଛନ୍ତି, ତାଙ୍କ ମାଆଙ୍କ ପାଖରେ ବସିଛନ୍ତି।
ସମସ୍ତେ ବହୁତ ଖୁସିରେ ଅଛନ୍ତି ସମସ୍ତେ।
ତ ଦେଖନ୍ତୁ, ଆଉ କିଙ୍ଗ ତ ଆସିନାହାନ୍ତି, ତାପରେ ଆସିବେ।
ଦେଖନ୍ତୁ, କେତେ ସୁନ୍ଦର ସବୁ ଘର ବି ବଢ଼ିଆ ସଜେଇଛନ୍ତି ବେଲୁନ ଦେଇକି।
ଆପଣ ଖାଲି ବର୍ତ୍ତମାନ ଏତିକି ଦେଖିଥାନ୍ତୁ।
हो गया, बस बस, बेलून इतना ऊपर नीचे।
ଛୁଆମାନେ, ତାଙ୍କ ଛୁଆ ବି ଅଛନ୍ତି।
ହାତ ଲାଗିବ ବିନ୍ଦୁ ସେଠି, ତାକୁ ସେ ସାଇଡ ଏରିଆକୁ ନେଇନା।
ସାର୍ ଅଛନ୍ତି ନା?
ଏଇଠି ଆମର ମଣ୍ଡଳ ବାବୁ ଆସିଯାଇଛନ୍ତି ତାଙ୍କ ମ୍ୟାଡ଼ାମଙ୍କ ସହିତ। ଏଇଠି ତାପରେ ତାଙ୍କର ପ୍ରିପାରେସନ୍ ଚାଲିଛି କେକ୍ ପାଇଁ। ତ ସେଇଠି ବସିକି ସମସ୍ତେ ଫଟୋ ଉଠାଉଛନ୍ତି।
ଆମର କିଙ୍ଗ ଆସିଯାଇଛନ୍ତି। ତ ଦେଖନ୍ତୁ, ଆମର ସିଲଭର ଜୁବଲି ପାଇଁ ତ ପ୍ରିପାରେସନ୍ ଆମର ସବୁ ସରିଯାଇଛି।
ଆମକୁ ବି ସବୁ ଡାକିଛନ୍ତି, ଆମେ ବି ସବୁ ଯାଇଥିଲୁ ତାଙ୍କର କେକ୍ କାଟିବା ବେଳକୁ।
ଏବେ କେକ୍ କଟା ହବ, ଆପଣମାନେ ସମସ୍ତେ ଦେଖିବେ। ଆଉ
ତାପରେ ଏଇଠି ଚୁଡ଼ି ପିନ୍ଧେଇଲେ। ତାଙ୍କର ସେମିତି ଅଛି କି ଆନିଭର୍ସରୀ ଦିନ ସେ ଚୁଡ଼ି, କତୁରୀ ଆଉ ସିନ୍ଦୁର ଏମିତି ସବୁ ପିନ୍ଧେଇବେ, ବ୍ରତ ବି ପିନ୍ଧେଇବେ।
ଏଇଠି ଶଙ୍ଖା ପିନ୍ଧଉଛନ୍ତି।
ଏମିତି ତାଙ୍କର ଅଛି। ତ ସେଥିପାଇଁ ସେ ଚୁଡ଼ି, ସିନ୍ଦୁର ଏସବୁ ପିନ୍ଧଉଛନ୍ତି। କତୁରୀ, ଚୁଡ଼ି ସବୁ ପିନ୍ଧଉଛନ୍ତି। ତାଙ୍କ ପାଇଁ ଆଜି ଗୋଟେ ବହୁତ ମନେ ରଖିବାର ଦିନ। ତ ସେମାନେ ବହୁତ ସୁନ୍ଦର ପାଳନ କରୁଛନ୍ତି। ଏଇଠି ତାଙ୍କ ଭାଇ, ଭାଉଜ ସମସ୍ତେ ଛିଡ଼ା ହେଇଛନ୍ତି, ସବୁ ଫଟୋ ଉଠାଉଛନ୍ତି। ଏଠି ଆଉ ଜଣେ ମ୍ୟାଡ଼ାମ୍ ବସିଛନ୍ତି। ସିଏ ବି ଆମ ସାଙ୍ଗରେ ଆସିଥିଲେ, ଆମେ ସାଙ୍ଗ ହେଇକି ଆସିଛୁ।
ହାତ ଦେଖ, ହାତ ଦେଖ।
ଏଠି ବ୍ରତ ପିନ୍ଧୁଛନ୍ତି। ତାପରେ ଏଇଠି ସିନ୍ଦୁର ପିନ୍ଧେଇଲେ।
ନଉନ।
ତାଙ୍କର ଏମିତି ସବୁ ଅଛି। ତାପରେ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ସେ ଜୁହାର କରୁଛି। ତାପରେ ଏଇଠି କେକ୍ ଫେକ୍ କଟା ହେବ। ତ ଏଇଠି ପ୍ରିପାରେସନରେ ପୁରା ଲାଗି ପଡ଼ିଛନ୍ତି ସମସ୍ତେ କେକ୍ କାଟିବା ପାଇଁ। ସବୁ ରେଡ଼ି ହେଲେଣି। ଆସ୍ତେ ଆସ୍ତେ ଗୋଟେ ଗୋଟେ ରଖି କ୍ୟାଣ୍ଡେଲ୍ ଲଗେଇକି କେକ୍ କାଟିବେ।
ଏବେ ଆମର କେକ୍ କଟାର ଆୟୋଜନ ଚାଲିଛି। ତ ତାପରେ କେକ୍ କଟା ହେବ।
Happy marriage anniversary.
Happy anniversary, happy
Marriage anniversary, ଭାଇ and ଦେଇ।
ଏଇଠି କେକ୍ କଟାଗଲା ଏବେ। ଦେଖନ୍ତୁ, ଏଇଠି ସମସ୍ତେ କେକ୍ କାଟିକି ସମସ୍ତଙ୍କୁ ଖୁଆଉଛନ୍ତି ତାଙ୍କୁ।
Happy anniversary.
ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଯାଇଥିଲୁ, ବହୁତ ଏନ୍ଜୟ କଲୁ ତାଙ୍କ ଘରେ। ତାଙ୍କ ମାଆଙ୍କୁ ସେ ଖୁଆଉଛନ୍ତି।
ବାବୁ।
ଏଠି ଆମର ରୀନା ମ୍ୟାଡ଼ାମକୁ ଖୁଏଇଲେ। ମୋତେ ବି ଖୁଏଇ ଦେଲେ, ତ ମୁଁ ବି ଏଇଠି କେକ୍ ଖାଇଲି।
ଟିକେ ଏପଟେ ଗୋଟେ କ୍ଲିକ୍ ଦେଇ।
ଏଠି ତାଙ୍କ ଭାଉଜ ବି ଖାଉଛନ୍ତି।
କରିକି ପୋଷ୍ଟ କରିଦେଇଥିଲା।
ସମସ୍ତେ ଛୋଟ ତାଙ୍କ ଝିଅ ପୁଅ ସମସ୍ତେ ମିଶିକି କେକ୍ ଖାଉଛନ୍ତି। ବର୍ତ୍ତମାନ କେକ୍ର ସେଲିବ୍ରେସନ୍ ଚାଲିଛି। ଖୁସି ମନରେ ଏଇଠି ସବୁ କେକ୍ ଖାଉଛନ୍ତି।
ବର୍ଷା କୁଆଡ଼େ ଗଲା? ବର୍ଷା ଟିକେ ଖୋଇତେ ଦବ, ବର୍ଷା ଟିକେ ଖୋଇତେ ଦିଅ। ଯାଅ ଯାଅ, ବାପାଙ୍କୁ କହିଦିଅ।
ବସିଛି ଆଉ।
ତମେ ଟିକେ ବାପାଙ୍କୁ କହିଦିଅ, ବାପାଙ୍କୁ କହିଦିଅ, ବାପାଙ୍କୁ କହିଦିଅ କେକ୍ ଗୋଟେ କାଟି।
ଆସ ଆସ, ଏଠିକି ଆସ ସମସ୍ତେ।
ସେଠିକି ଯା।
ଆସ ସମସ୍ତେ ବସ।
ସେଇପଟକୁ ତ ଗଲେ।
ସେ କାଟୁଛି, ସେ କାଟିକି ଦେଇଦବ ର, ସେ କାଟିକି ଦବ ଟିକେ। ବାପାଙ୍କୁ କହିଦିଅ। ଆଚ୍ଛା, ଏବେ ଚାରି ଜଣ।
ମାମାକୁ ଟିକେ ଦିଅ।
ଏବେ ଚାରି ଜଣ ଛିଡ଼ା ହେଇଯାଅ।
ମାମାକୁ ଟିକେ ଦିଅ।
ଏ।
ଏବେ ପୁରା ଫଟୋ ସୁଟିଂ ଚାଲିଲା। ଯେହେତୁ ଆନିଭର୍ସରୀ ଆଜି ବହୁତ ମନେ ରଖିବାର ଦିନ, ତ ଫଟୋ ସୁଟିଂ ଚାଲିଛି। ଫଟୋ ଉଠାଉଛନ୍ତି ସମସ୍ତେ, କିଏ ଭିଡ଼ିଓ କରୁଛନ୍ତି। ମୁଁ ବି ଏଇଠି ଭିଡ଼ିଓ କରୁଥିଲି। ତ ଏଇଠି ଆମେ ଏଇଠି ଦୁଇ ଜଣ ବସିଥିଲୁ, ଆମ ମ୍ୟାଡ଼ାମ୍, ରୀନା ମ୍ୟାଡ଼ାମ୍ ଆଉ ମୁଁ।
ବର୍ଷା, ଏପଟ ଅନା ବର୍ଷା।
ଫୋନ୍ କରୁଛନ୍ତି।
ସାଙ୍ଗେ ସାଙ୍ଗେ।
ତାପରେ ସମସ୍ତେ ମିଶି ଏଠି ଫଟୋ ଉଠେଇଲୁ, ଭିଡ଼ିଓ କଲୁ ସବୁ ଖୁସିରେ। ବହୁତ ବଢ଼ିଆ ମଜା ଲାଗିଲା।
ପାଖକୁ ଆସ ନା।
ଦେଖନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି।
ସେଇଠି ରହିକି ଖାଲି ବୁଲିଥାଏ।
ଆପଣ ଯାଇକି କରିଦିଅନ୍ତୁ, ଆପଣ ଯାଇକି କରିଦିଅନ୍ତୁ, ସିଏ ରହୁ।
ସୋନୁ ଆସିଯା।
ଏମିତି ଗୋଟିଏ ଦିନ ମନେ ରଖିବାର ଦିନ, ତ ସେଥିପାଇଁ ସେମାନେ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ବି ସେମିତି ଦିନ ଆସି ନପାରେ। ତ ଏବେ ଘରୁ ତାଙ୍କର ସାରିକି ଏବେ ଆମେ କ୍ଲବ୍ ପଳେଇ ଆସିଛୁ। ତ କ୍ଲବ୍ରେ ଏଠି ତାଙ୍କର ପାର୍ଟି ଦିଆଯିବ, ତ ସେଥିପାଇଁ ସେ ବି ସିଏ ପଳେଇ ଆସିଛି, ଆମେମାନେ ସମସ୍ତେ ପଳେଇ ଆସିଛୁ ତାଙ୍କ ସାଙ୍ଗରେ କ୍ଲବ୍କୁ। ଏଠି ସବୁ ସାନ ଭଉଣୀମାନେ ସମସ୍ତେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ସେ ଡାକିଛନ୍ତି, ସବୁ ପଳେଇ ଆସିଛନ୍ତି। ଏଇଠି କେମିତି ଏନ୍ଜୟ କରିବୁ ଦେଖିବେ ଆପଣମାନେ।
ମା ଆସନ୍ତୁ।
ଏଇଟା ହଉଛି ଆମର ବୁଢ଼ା ଲେଡି।
ଏଠି ତାଙ୍କୁ ସମସ୍ତେ ଗିଫ୍ଟ ଦେଲେ। ତ ମିଶିକି ସବୁ କ୍ଲବ୍ ତରଫରୁ ତାଙ୍କୁ ଗିଫ୍ଟ ଦିଆହେଲା। ଏଠି ସବୁ ମ୍ୟାଡ଼ାମ୍ ମାନେ ଅଛନ୍ତି। ଏଠି ସବୁ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସମସ୍ତଙ୍କୁ ସେ ଡାକିଛନ୍ତି, ସବୁ ଆସିଛନ୍ତି। ଏଇଠି ତାଙ୍କୁ ଫୁଲ ତୋଡ଼ା ଦିଆଯାଉଛି। ଗିଫ୍ଟ ବି ସମସ୍ତେ ଯିଏ ଯାହା ସବୁ କ୍ଲବ୍ ତରଫରୁ ଆଣିଛନ୍ତି, ଯିଏ ସବୁ ଆଣିଛନ୍ତି ନିଜେ ନିଜେ ପର୍ସନାଲ ବି କିଏ କିଏ ଦେଉଛନ୍ତି, ତ ସମସ୍ତେ ତାଙ୍କୁ ଦେଇଛନ୍ତି। ସମସ୍ତେ ଏଇଠି ବସିଛନ୍ତି, ସାଙ୍ଗମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଏଇଠି ବସିଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଖୁସିରେ ସବୁ ମଜା କରୁଛନ୍ତି। ତାପରେ ଏଇଠି ଟିଫିନ୍ ଅଣା ହେଇଛି। ଟିଫିନ୍ ଆଣିଛନ୍ତି ସମସ୍ତେ ଖାଇବା ପାଇଁ। ଟିଫିନ୍, ମିଠା ଏଠି ସବୁ ଅଣା ହେଇଛି। ଏଠି ଆମର କେତେ ମ୍ୟାଡ଼ାମ୍ ମାନେ ସବୁ ବସିଛନ୍ତି। ଏଠି ଟିଫିନ୍ ବଢ଼ା ହେଉଛି, ସମସ୍ତେ ଖାଇବେ ବୋଲି ସବୁ ମ୍ୟାଡ଼ାମ୍ ମାନେ ପଳେଇ ଆସିଲେଣି। ଦହିବରା ଆଳୁଦମ ହେଇଛି, ବଢ଼ା ବି ହେଲାଣି।
ସେ ଥାଳିଟା କାଢ଼ି ଆଣିବ।
ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ଦହିବରା ଆଳୁଦମ।
ସେଉ ଟିକେ ବେଶୀ।
ସମସ୍ତେ ବଢ଼ା ହେଉଛି, ସବୁ ଖାଇକିନା ଘରକୁ ଯିବୁ।
ମ୍ୟାଡ଼ାମ୍, ନିଅନ୍ତୁ।
ଦହିବରା, ଆଳୁଦମ, ପିଆଜ, ସେଉ, ବିଟ୍ ଲୁଣ ସବୁ ପ୍ରକାର ପଡ଼ିକି ସେ ପୁରା ବନେଇକି ଦେଉଛନ୍ତି। ସମସ୍ତେ ମିଶିକି ଏଠି ଆମେ ଦହିବରା ଖାଇବୁ। ସବୁ ମିଶିକି ଦହିବରା ଖାଇସାରି ପୁଣି ପ୍ରୋଗ୍ରାମ ଆରମ୍ଭ କରିବୁ। କ'ଣ କ'ଣ ହେଉଛି ଦେଖିବା ପାଇଁ ପ୍ରୋଗ୍ରାମ କରିବା।
ବର୍ଷା।
ଦହିବରା ଆଳୁଦମ ବହୁତ ଟେଷ୍ଟି ହେଇଛି, ତ ସମସ୍ତେ ପୁରା ଖୁସିରେ ଖାଉଛନ୍ତି। ଯେହେତୁ ଗରମ ପଡ଼ିଛି, ବହୁତ ଗରମ ପଡ଼ିଛି।
ମ୍ୟାଡ଼ାମ, ଟିକେ ଭିଡ଼ିଓ ହେଉଛି।
ଟେଷ୍ଟ ଲାଗୁଛି ଖାଇବା ପାଇଁ।
ମିତାଲି।
ସମସ୍ତେ ଖୁସିରେ ଏଇଠି ଖାଉଛନ୍ତି। କିଏ କିଏ ବି ଆଣିକି ତାଙ୍କୁ ଗିଫ୍ଟ ବି ଦେଉଛନ୍ତି। ଏଠି ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
Happy anniversary to
Happy anniversary.
Sir. ଆଜି ସାର୍ ଆଣ୍ଡ ମ୍ୟାଡମ୍ ପାଇଁ ମୁଁ ଖାଲି କହିବି, ସାର୍ ଆଣ୍ଡ ମ୍ୟାଡମ୍ हंसते रहें हमेशा आप। हमेशा हंसते रहें आप, बहारों के बीच में, सितारों के बीच में, जैसे कि चांद और सूरज हमेशा चमचमाते रहते हैं सितारों के बीच में।
ପ୍ରୋଗ୍ରାମ ଦେଖନ୍ତୁ ଏବେ କ'ଣ କ'ଣ ତାଙ୍କ ପାଇଁ କରାହେଉଛି।
ଯୋଉଟା କି ସାର୍ଙ୍କୁ ବହୁତ ଭଲ ଲାଗିଛି, ବହୁତ ତାରିଫ କରିଛନ୍ତି, ଏମିତି କ'ଣ କରିଛନ୍ତି ଫାର୍ଷ୍ଟ ଖାନା ତାଙ୍କ ପାଇଁ, ଯୋଉଟା କି ସାର୍ଙ୍କ ଫେଭରେଟ୍?
ମାଛ ହେଉଛି ବହୁତ ପ୍ରିୟ।
ସେଇଟା ଆପଣଙ୍କ ହାତର ମାଛ ସାର୍ଙ୍କୁ ଭଲ ଲାଗେ।
ମାଛ ତରକାରୀ ସାର୍ଙ୍କର ବହୁତ ପ୍ରିୟ, ମାଛ ତରକାରୀ।
ଆଉ ମ୍ୟାଡ଼ାମ୍, ସାର୍ଙ୍କର ସବୁଠୁ ଗୁଡ୍ ହ୍ୟାବିଟ୍, ଯୋଉଟା ସବୁଠୁ ବେଶୀ ଆପଣଙ୍କୁ ପସନ୍ଦ, ଆପଣଙ୍କ ଫେଭରେଟ୍, ଯୋଉଟା ସାର୍ଙ୍କ କ୍ୱାଲିଟି ଯୋଉଟା ଆପଣଙ୍କୁ ସବୁଠୁ ବେଶୀ?
ଯିଏ ଡାକିଦେଲା କି ଫୋନ୍ କଲା, ତାଙ୍କର ପୁରା ହେଲ୍ପ ବେଶୀ। ମାନେ ଯିଏ ବି ଗରିବ ଲୋକ ଆସିଲେ ବି, ଆଜି ତାଙ୍କର ଦେହ ଭଲ ନାହିଁ, ମାଗିଦେଲେ ସିଏ ସତ କି ମିଛ କହୁଛି ବୁଝିବେନି, କିନ୍ତୁ ପଇସାଟା ଦେବାଟା ଦେବେ, ତାଙ୍କୁ ହେଲ୍ପଟା ତାଙ୍କର ଆଗ।
ଭେରି ନାଇସ୍, ଗୋଟେ କ୍ଲାପିଂ ହେଇଯାଉ ସାର୍ଙ୍କ ପାଇଁ। ଆଚ୍ଛା ମ୍ୟାଡ଼ାମ୍, ସାର୍ ଆପଣଙ୍କ ପାଇଁ କେବେ ବି ଲାଇଫରେ ଗୋଟେ ଗୀତ, କୋଉ ଗୋଟେ ଗୀତ ବି ଡେଡିକେଟ୍ କରିଛନ୍ତି, ପ୍ଲିଜ୍ ଆମ ସାଙ୍ଗରେ ସେୟାର କରନ୍ତୁ, please madam, if you don't mind. କୋଉ ଗୋଟେ ଗୀତ ଆପଣଙ୍କ ପାଇଁ ଗାଆନ୍ତି ସାର୍, କେବେ ବି ଗୁନଗୁନାହାନ୍ତି, ପ୍ରପର ନ ଗାଇଲେ ବି?
ତାଙ୍କର ତ ଟିକେ ଭଜନ ଗାଆନ୍ତି, କିନ୍ତୁ ଅଲଗା କିଛି ଗୀତ ସେମିତି ତାଙ୍କ ଟାଇମ୍ ମିଳେନି ଗାଇବାକୁ। ସେ ମଝିରେ ମଝିରେ ଭଜନ ଟିକେ ପସନ୍ଦ କରନ୍ତି, ଠାକୁରଙ୍କର ଭଜନ, ଏମିତି ଗାୟତ୍ରୀ ମନ୍ତ୍ର ଏସବୁ ସେ କରନ୍ତି।
ଆପଣଙ୍କ ପାଇଁ କୋଉ ଗୋଟେ ଗୀତ କି କିଛି ଡେଡିକେଟ୍ କେବେ କରିଛନ୍ତି ମ୍ୟାଡ଼ାମ୍?
ଗୀତ କରିନାହାନ୍ତି, କିନ୍ତୁ ଆଜି ସବୁ ଗୀତ ଡେଡିକେଟ୍ କରିକି ଫଟୋ କରିକି ପଠେଇଛନ୍ତି ଆଜି।
ମାନେ ସାର୍ ବି କାଫି ରୋମାଣ୍ଟିକ ଅଛନ୍ତି। ଇନଫ୍ୟାକ୍ଟ ସାର୍ ବି ଆପ୍ରିସିଏଟ୍ କରିଛନ୍ତି 25 ଇୟର୍ସ ଅଫ୍ ଟୁଗେଦରନେସ୍ କୁ। ଠିକ ଅଛି ମ୍ୟାମ୍, ମୁଁ ଆପଣ ମ୍ୟାମ୍ ଟାଇମ୍ ବିଙ୍ଗ ପାଇଁ ମୋତେ ଭାବନ୍ତୁ ମୁଁ ସାର୍। ଓକେ, ଆଣ୍ଡ କିଛି ରୋମାଣ୍ଟିକ ଡାନ୍ସ ଆମେ କରୁନୁ, ପ୍ଲିଜ୍। ମ୍ୟାଡ଼ାମ୍ ଲାଜ ହେଇକି ପଳେଇଲେ।
ସମସ୍ତେ ଡ୍ୟାନ୍ସ କରିବେ, ମୁଁ ଏକୁଟିଆ କାହିଁ କରିବି?
ହଁ, ତ ମ୍ୟାଡ଼ାମ୍, ମୁଁ ଗୋଟେ ଗୀତ ଡେଡିକେଟ୍ କରୁଛି ଆଜି। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ୍, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି, ବହୁତ ବହୁତ ସୁନ୍ଦର। ୟେସ୍ ମ୍ୟାମ୍, କ'ଣ କହୁଛନ୍ତି? ନୂଆ ବୋହୂ ଭଳିଆ ଲାଗୁଛନ୍ତି। ବିଲକୁଲ ବିଲକୁଲ ମ୍ୟାଡ଼ାମ୍, ବିଲକୁଲ। ତ ମ୍ୟାଡ଼ାମ୍, ଗୋଟେ ଗୀତ ମୁଁ ଆପଣଙ୍କୁ ଡେଡିକେଟ୍ କରୁଛି। ମୁଁ ସାର୍ ଆଣ୍ଡ ଆପଣ ମ୍ୟାଡ଼ାମ୍। ये चांद सा रोशन चेहरा, जुल्फों का रंग सुनहरा, ये झील सी मीठी आंखें, कोई राज है उसमें गहरा, तारीफ करूं क्या उनकी, जिसने तुझे बनाया। आप ବି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, जो ବି କ୍ୱେଶ୍ଚନ୍ ପଚାରିବି, ଭୁଲ ଆନ୍ସର କହିବେ, ଠିକ ଆନ୍ସର କିଏ କହିବେ। ଠିକ ଅଛି? ଭୁଲ ଆନ୍ସର। ଦେଖିବା ଆମ ଅଡିଏନ୍ସ କେତେ ସ୍ମାର୍ଟ। ମ୍ୟାଡ଼ାମ, ପ୍ଲିଜ ବସନ୍ତୁ। ହଁ ମ୍ୟାଡ଼ାମ, ଆଜି ଆମେ, ମ୍ୟାଡ଼ାମ ମାନେ କୁହନ୍ତୁ, ଆଜି ଆମେ କାହା ଆନିଭର୍ସରୀ ପାର୍ଟି କରୁଛୁ? ये गुड। अच्छा, आप बताइए, ମୁଁ ଆଉ ଜଣଙ୍କୁ ଟାର୍ଗେଟ କରିକି ପଚାରିବି ଏବେ। କିଏ ମ୍ୟାଡ଼ାମ କୁହନ୍ତୁ, सलमान खान रिश्ते में आपके क्या लगते हैं? भैया। भैया, वेरी गुड। अच्छा मैडम, ଆପଣ भाई, आपने सुबह उठ के सबसे पहले आज क्या किया?
ଛୋଟ ପିଲାମାନେ ଏଠି ଖାଲି ବୋ ଗା ହେଉଛନ୍ତି, ପାଟିତୁଣ୍ଡ କରୁଛନ୍ତି, ତା ଭିତରେ ମଜା ବି ଚାଲିଛି।
ସମସ୍ତେ ଗାଆନ୍ତି ମ୍ୟାଡ଼ାମ, ମନେ ରଖିବେ 25th anniversary.
ଭିତରେ ବି ଗାଇବାକୁ ଯିବ ନା, ସେଇଟା ଗୋଟେ ମଜା ନା।
ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ।
ଘୁରି ଯାଆନ୍ତୁ, ଘୁରି।
Very nice. ଏବେ ହରେଇ ଦେଲେ ଆଉ ହରେଇ ଦେଲେ। ଠିକ ଅଛି, ରିତୁନ ଗୋଟେ ଗୀତ ଗାଇବ କହୁଛି। ରିତୁନ ଆସ, बच्चा साइड से ଗୋଟେ ଆଟଲିଷ୍ଟ।
मस्ती भरे मन की भोले सी आशा, चांद का रुख छूने की आशा, आसमानों में उड़ने की आशा, दिल छोटा सा छोटी सी आशा, मस्ती भरे मन की भोले सी आशा, चांद का रुख छूने की आशा, आसमानों में उड़ने की आशा।
धियो यो न प्रचोदयात्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ଭାଗ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ
ଭର୍ଗୋ ଦେବ।
108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରୁ ଉଚ୍ଚାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର। ଯା ପାଇଁ ଉମା ତପସ୍ୟା କଲେ, ଯୁଗ ଯୁଗ ବିତାଇଲେ, ଭକତି ବଳରେ ଜପିଟିଏ ପୁଣି ଭକ୍ତିଟିଏ କରିଦେଲେ। ହେ ମହେଶ ଭକ୍ତିରେ ବସ, ହେ ମହେଶ ଭକ୍ତିରେ ବସ, ତୁଣ୍ଡରୁ ଉଚ୍ଚାରି ଶିବ ମନ୍ତର, ସାଜିଦେବି ରକ୍ତ ମନ୍ଦାର।
जो कि एक वेजिटेबल भी है, एक सब्जी भी है। बताओ, आप लोग भी बता सकते हैं, पहले बच्चों को चांस देते हैं। एक ऐसा अल्फाबेट, नहीं बेटा, अल्फाबेट ABCD में से ए है कि बी है कि सी है कि डी है कि एफ है कि कौन सा है जो एक वेजिटेबल भी है? P, okay. अच्छा, आप एक ऐसा अल्फाबेट बताओ जो कि एक वाटर बॉडी है, जिसमें वाटर बॉडी माने पानी का सोर्स भी है, पानी।
सी सी सी।
सी।
ସମୁଦ୍ର ସି।
ओहो मैम।
रोज है, ରୋଜ ନାହିଁ ନା? କଣ ହେଲା?
କିଛି ନାହିଁ, ଏମିତି ହୁଏ, ହେଲା ବେଳେ ଏମିତି ହୁଏ। କାନ୍ଦିଲେ ସମସ୍ତେ
କାନ୍ଦିବି କହିବେ।
ଆଉ ଗୀତ ଲଗେଇ ତୁ କୋଉ ଡ୍ୟାନ୍ସ କରିବୁ?
ମ୍ୟାଡ଼ାମ୍ ଆକ୍ଚୁଆଲି ଫିଲ୍ କରୁଛନ୍ତି, ସାଙ୍ଗ ସାଙ୍ଗରେ ଡାନ୍ସ କରୁଛନ୍ତି।
କହିବେ କି?
ଗାଆନ୍ତୁ ମ୍ୟାଡ଼ାମ୍।
ହାଇ ଏଭ୍ରିବଡି, ମୁଁ ହେଉଛି ଦେଇଙ୍କର ଭାଉଜ। ମୁଁ ତାଙ୍କଠାରୁ ଛୋଟ, ସିଏ ମୋର ବଡ଼ ଦେଇ। ମୁଁ ତାଙ୍କୁ ମୋର ନିଜ ଦେଇଠାରୁ ବି ବେଶୀ ଭଲ ପାଏ। ଆଜି ତାଙ୍କର 25th anniversary ପାଇଁ ମୁଁ ବହୁତ ଖୁସି ଆଉ ମୁଁ ଏଇଠି ଅଛି, ସେଥିପାଇଁ ମୋତେ ବେଶୀ ଭଲ ଲାଗୁଛି। I am so glad to be present here. ତ ଦେଇ, ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବି, ଟିକେ ମଡ଼ିଫାଇ ଖାଲି କରିଦେବି ମୁଁ। तू मेरा दिल, तू मेरी जान, oh I love you ଦେଇ, ତୁ आसमां, ତୁ ଶବନମ, I love you ଦେଇ। Thank you.
ସରିଯାଇଛି ଆମର ଆନିଭର୍ସରୀ, ତ ଆମେ ଏବେ ଘରକୁ ଯାଉଛୁ ସମସ୍ତେ। ତ ପୁଣି ଦେଖା ହବା ଆଉ ଗୋଟେ ଭ୍ଲଗରେ, ସେଥି ପର୍ଯ୍ୟନ୍ତ ବାଏ।